1966 ମସିହାରେ ଆଶ୍ରମ ସ୍କୁଲରୁ ଶିକ୍ଷକ ଚାକିରି ଛାଡ଼ି ଲୋକସେବା କରିବା ପାଇଁ ରାଜନୀତିରେ ପ୍ରବେଶ କରିଛନ୍ତି ରାୟଗଡ଼ା ବ୍ଲକ ଅନ୍ତର୍ଗତ ପିତାମହଲ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଶଙ୍କର ବିଡ଼ିକା। ସେ ପ୍ରଥମ ଥର 1999 ମସିହାରେ ଜନତା ଦଳ ପକ୍ଷରୁ କୋରାପୁଟ ଲୋକସଭା ଆସନରୁ ସାଧାରଣ ନିର୍ବାଚନ ଲଢ଼ିଥିଲେ। ପୁଣି 2004 ସାଧାରଣ ନିର୍ବାଚନରେ ଜେଡିଏସ୍ ଦଳ ପକ୍ଷରୁ ରାୟଗଡ଼ା ବିଧାନସଭା ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିଥିଲେ। 2006 ମସିହା ଏନ୍ସିପିର ଜିଲ୍ଲା ସଭାପତି ଭାବେ ଚୟନ ହୋଇଥିଲେ। 2017ରେ ବିଜୁ ଜନତା ଦଳରେ ସାମିଲ। ପ୍ରତ୍ୟକ୍ଷ ଲୋକ ସେବା କରିବା ପାଇଁ ସୁଯୋଗ ନ ମିଳିବାରୁ 2019ରେ ବିଜେଡି ଛାଡ଼ି 2020ରେ କଂଗ୍ରେସ ଦଳରେ ଯୋଗଦାନ କରିଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ଟିକେଟ୍ ଆଶାୟୀ ଥିଲେ ଦଳର ଅଣଦେଖା ଯୋଗୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ବାଳକ ବାଳିକା ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ପଞ୍ଚାୟତରେ ଜମି ଜଳସେଚନରେ ଅସୁବିଧା, ଗାଁକୁ ପାନୀୟ ଜଳର ଅସୁବିଧାକୁ ଆଖି ଆଗରେ ରଖି ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି।
ମୋ ନାଁ ଶଙ୍କର ବିଡ଼ିକା। ମୁଁ ରାୟଗଡ଼ା ଏ ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ, ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି। ଆଉ ମୋର ଚିହ୍ନ ହେଉଛି ବାଳକ ବାଳିକା। ମୋର ଭବିଷ୍ୟତରେ ମୁଁ ଯଦି କିଛି ମାନେ କୃତକାର୍ଯ୍ୟ ହୁଏ, ଏ ଅଞ୍ଚଳର ଗମନାଗମନ ଆଉ ପାନୀୟ ଜଳ ସୁବିଧା ଆଉ କୃଷି ଉପରେ ଜଳ, କୃଷି ଜମି ଉପରେ ଜଳସେଚନ ପାଇଁ ମୁଖ୍ୟତଃ ପ୍ରାଧାନ୍ୟ ଦେବି ଆଉ ଶିକ୍ଷା ଉପରେ ମୁଁ ଧ୍ୟାନ ଦେବି। ମୁଁ ମୋର ରାୟଗଡ଼ା ଜିଲ୍ଲାର ରାୟଗଡ଼ା ଏ ଜୋନ୍ରୁ ମୋର ପ୍ରତ୍ୟେକ ଭୋଟର ଭାଇ ଭଉଣୀଙ୍କୁ ମୁଁ ନିବେଦନ କରୁଛି, ଆଶା ରଖିଛି, ମୁଁ ଯେତିକି ଲୋକ ସେବା କରିଛି ମୋ ରାଜନୈତିକ ଜୀବନ ଭିତରେ, ଆଉ ସେମାନେ ମୋତେ ଭୋଟ ଦେଇକି ଜୟଯୁକ୍ତ କରିବେ।